ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଢେଙ୍କାନାଳର ମ୍ୟାଙ୍ଗୋ ହବ୍। 11 କୋଟି ଟଙ୍କାର ପ୍ରକଳ୍ପରେ ଝୁଲୁଛି ତାଲା। ଢେଙ୍କାନାଳରେ ଆମ୍ବ ଉତ୍ପାଦନର ଚାହିଦାକୁ ଦୃଷ୍ଟିରେ ରଖି ଏହାର ସଂରକ୍ଷଣ ପାଇଁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। 11 କୋଟି ଟଙ୍କାର ବ୍ୟୟ ଅଟକଳରେ 2013 ମସିହାରେ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ 55 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପୁର ନିକଟରେ ଏହି ଆମ୍ବ ସଂରକ୍ଷଣ କେନ୍ଦ୍ର ତଥା ଇଣ୍ଟିଗ୍ରେଟେଡ୍ ପ୍ୟାକ୍ ହାଉସ୍ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ କାର୍ଯ୍ୟକ୍ଷମ ହେବାର ମାତ୍ର 2 ବର୍ଷ ପରେ ବନ୍ଦ ହୋଇଗଲା ଏହି ବହୁମୁଖୀ ପ୍ରକଳ୍ପ। 8 ବର୍ଷ ହେବ ଏଠାରେ ତାଲା ଝୁଲୁଥିବାରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଏବେ ଖତ ଖାଇବାକୁ ବସିଛି। କେବଳ ସେତିକି ନୁହେଁ, ମୁଖ୍ୟ ଫାଟକଠାରୁ ନେଇ ପ୍ୟାକ୍ ଅଫିସ୍ ଓ ଏହାର ଚତୁଃପାର୍ଶ୍ୱରେ ଅନାବନା ଗଛ ମଧ୍ୟ ଉଠିଗଲାଣି। ଭିତ୍ତିଭୂମି ଥାଇ ମଧ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ଏହା ପୁନରୁଦ୍ଧାର ହୋଇପାରୁନି କହି ଅସନ୍ତୋଷ ଝାଡ଼ିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ।
କିନ୍ତୁ ପ୍ରଶାସନିକ ଉଦାସୀନତା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ତେଣୁ ସେଥିପାଇଁ 2015 ମସିହାରୁ ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। ବାରମ୍ବାର କୁହାଗଲା ତାକୁ ଆମେ କେଉଁ ପ୍ରାଇଭେଟ୍ ପାର୍ଟିକୁ PPP ମୋଡ଼ରେ ଦେବୁ, କିନ୍ତୁ ହେଲା ନାହିଁ। ପୁନରୁଦ୍ଧାର ହେବ କି ନ ହେବ ତା ଭବିଷ୍ୟତ କହିବ, କିନ୍ତୁ ଯଦି ପ୍ରକୃତରେ ପୁନରୁଦ୍ଧାର ହୁଏ ତେବେ ଢେଙ୍କାନାଳର ଯେଉଁ ଆମ୍ବ ଚାଷୀ ଯେଉଁ ଅଭାବ ବିକ୍ରି ହେଉଛି, ତା ଅଭାବ ବିକ୍ରି ବନ୍ଦ ହେଇଯିବ।
8 ଏକର ଜାଗାରେ ଆମ୍ବ ଚାଷ କରିଛି, ପାଖାପାଖି 300 ଗଛ ଲଗେଇଛି। ଏଇ ମାର୍କେଟିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ସରକାରଙ୍କ ତରଫରୁ ଗୋଟେ ହେଇଥିଲା 2013 ମସିହାରେ, ତ ସେ ବର୍ଷେ ଚାଲିଲା କି ନାହିଁ, ସେ ବର୍ତ୍ତମାନ ବନ୍ଦ ହେଇକି ବର୍ତ୍ତମାନ ତାଲା ଝୁଲୁଛି। ଆଉ ସେ ମେସିନ୍ ଖତ ଖାଇଲାଣି, ଲକ୍ଷ ଲକ୍ଷ ଟଙ୍କାର ସରକାରଙ୍କ ସମ୍ପତ୍ତି ଖତ ଖାଇଲାଣି।
ଆମ୍ବ ଚାଷ କ୍ଷେତ୍ରରେ ଢେଙ୍କାନାଳ ସବୁବେଳେ ଆଗରେ। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ କଲିକତା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଡ଼ୋଶୀ ବାଂଲାଦେଶକୁ ମଧ୍ୟ ଏଠାରୁ ଆମ୍ବ ରପ୍ତାନୀ ହୋଇଥାଏ। ଜିଲ୍ଲାରେ ଉତ୍ପାଦିତ ଆମ୍ବକୁ ଏଠାରେ ସଂରକ୍ଷଣ କରି ରଖାଯିବା ସହିତ ସ୍ୱତନ୍ତ୍ର ଭାବେ ପ୍ୟାକିଂ କରି ରାଜ୍ୟ ଓ ଦେଶ ବାହାରକୁ ମଧ୍ୟ ପଠାଯାଉଥିଲା। ହେଲେ ଏହି ମ୍ୟାଙ୍ଗୋ ହବ୍ ବନ୍ଦ ହୋଇଯିବା ପରଠାରୁ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏନେଇ ଜିଲ୍ଲାପାଳ କହିଛନ୍ତି, ଏହା ପୁନରୁଦ୍ଧାର ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। କୃଷି ସଚିବ ଅରବିନ୍ଦ ପାଢ଼ୀ ମଧ୍ୟ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା ପ୍ରସ୍ତୁତି ହେଉଥିବା ଟ୍ୱିଟ୍ କରିଛନ୍ତି।
ମ୍ୟାଙ୍ଗୋ ହବ୍କୁ ମଧ୍ୟ କାର୍ଯ୍ୟକାରୀ କରିବୁ, କାହିଁକିନା ଢେଙ୍କାନାଳ ଜିଲ୍ଲା ଆମ୍ବ ପାଇଁ ପ୍ରସିଦ୍ଧ ଲାଭ କରିଛି। ଭେରାଇଟି ଅଫ୍ ମ୍ୟାଙ୍ଗୋ ସେଠି ଆଭେଲେବୁଲ୍ ଅଛି। ତା'ର କୋଲ୍ଡ ଷ୍ଟୋରେଜ୍, ଏକ୍ସପୋର୍ଟ ପାଇଁ କ'ଣ କରାଯାଇପାରିବ ତା ମଧ୍ୟ କରିବୁ। ଦେଖିଲା ପରେ କିଭଳି ଭାବରେ ପୁଣି ତାକୁ କାର୍ଯ୍ୟକ୍ରମ ହେଇପାରିବ ମ୍ୟାଙ୍ଗୋ ହବ୍, ତାକୁ ଦେଖିବୁ ଆମେ।
ତେବେ ଦେଖିବାର ବାକି ରହିଲା କେବେ ଖୋଲୁଛି ଢେଙ୍କାନାଳର ଏହି ମ୍ୟାଙ୍ଗୋ ହବ୍। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।